SRDC study point ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଏହି ଚ୍ୟାନେଲଟିରେ ନୂଆ ଥିଲେ ରେଡ଼୍ କଲର୍ର ସବସ୍କ୍ରାଇବର ବଟନଟିକୁ ଦବାଇ ଘଣ୍ଟି ବଟନଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଡିସ୍କସନ୍ କରିବା ଗେଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଆସିଥିବା ଏହି ଜବ୍ ନୋଟିଫିକେସନ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ନୋଟିସଟି ଆସିଛି, ଦେଖନ୍ତୁ, ଗେଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଏହି ନୋଟିସଟି ରିଲିଜ୍ ହେଇଛି। ତ career opportunity in various discipline ପାଇଁ ରହିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, name of the post junior engineer chemical ପାଇଁ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଦୁଇଟି ରହିଛି। ଇଞ୍ଜିନିୟର ମେକାନିକାଲ ପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି। ଫାୟାରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି। ଫାୟାରମ୍ୟାନ୍ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଦେଖନ୍ତୁ, 14ଟି ଭ୍ୟାକେନ୍ସି ରହିଛି। ଫାୟାରମ୍ୟାନ୍ ମେକାନିକାଲ ପାଇଁ ଦେଖନ୍ତୁ, ଗୋଟିଏ ଭ୍ୟାକେନ୍ସି ରହିଛି। ଫାୟାରମ୍ୟାନ୍ ସିଭିଲ୍ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଜୁନିୟର ସୁପରିଟେଣ୍ଡେଣ୍ଟ ଅଫିସିଆଲ ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ, ପାଞ୍ଚଟି ଭ୍ୟାକେନ୍ସି ରହିଛି। ଜୁନିୟର ସୁପରିଟେଣ୍ଡେଣ୍ଟ HR ପାଇଁ ଦେଖନ୍ତୁ, 20ଟି ଭ୍ୟାକେନ୍ସି ରହିଛି। ଜୁନିୟର କେମିଷ୍ଟ ପାଇଁ ଦେଖନ୍ତୁ, ଆଠଟି ଭ୍ୟାକେନ୍ସି ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟ ଲାବୋରେଟୋରୀ ପାଇଁ ତିନୋଟି ଭ୍ୟାକେନ୍ସି ରହିଛି। ଅପରେଟର କେମିକାଲ ପାଇଁ ଦେଖନ୍ତୁ, 29ଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଟେକ୍ନିକାଲ ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, 35ଟି ଭ୍ୟାକେନ୍ସି ରହିଛି। ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଦେଖନ୍ତୁ, 16ଟି ଭ୍ୟାକେନ୍ସି ରହିଛି। ଟେକ୍ନିକାଲ ମେକାନିକାଲ ପାଇଁ 38ଟି ଭ୍ୟାକେନ୍ସି ରହିଛି। ଟେକ୍ନିକାଲ ଟେଲିକମ୍ ଆଣ୍ଡ ଟେଲିମେଟ୍ରି ପାଇଁ ଦେଖନ୍ତୁ, 14ଟି ଭ୍ୟାକେନ୍ସି। ଅପରେଟର ଫାୟାର ପାଇଁ 23ଟି ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ଷ୍ଟୋର ଆଣ୍ଡ ପାରଚେସ୍ ପାଇଁ ଦେଖନ୍ତୁ, 28ଟି। ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ପାଇଁ 24ଟି ରହିଛି। ତ ଦେଖନ୍ତୁ, 19 ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ 19ଟି ଭ୍ୟାକେନ୍ସି। ତ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 282ଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ଦେଖନ୍ତୁ। ଜୁନିୟର ଇଞ୍ଜିନିୟର କେମିକାଲ ପାଇଁ ଦେଖନ୍ତୁ, ସ୍କେଲ୍ ପେ ରହିଛି 35,000ରୁ 1,78,000 ରହିଛି। ତ ଏଜ୍ ଲିମିଟ୍ ଦେଖନ୍ତୁ, ଆପାର ଏଜ୍ 45 ଇୟର୍ସ ହେଇଥିବା ଆବଶ୍ୟକ ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, diploma in engineering chemical, petrochemical, chemical technology, chemical with 50% mark aggregate କରିଥିବା ଆବଶ୍ୟକ। ମିନିମମ୍ 8 ଇୟର୍ର ଏକ୍ସପେରିଏନ୍ସ ରହିଥିବା ଆବଶ୍ୟକ। ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ 35,000ରୁ 1,78,000 ରହିଛି। ଆପାର ଏଜ୍ ଲିମିଟ୍ 45 ଇୟର୍ସ ରହିଛି। ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ମେକାନିକାଲରେ କରିଥିବା ଆବଶ୍ୟକ ଏବଂ 55% ମାର୍କ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ଫାୟାରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ 29,000ରୁ 1,20,000 ରହିଛି। ତ ଆପାର ଏଜ୍ ଲିମିଟ୍ ଦେଖନ୍ତୁ, 33 ଇୟର୍ସ ହେଇଥିବା ଆବଶ୍ୟକ। ଡିପ୍ଲୋମା କରିଥିବା ଆବଶ୍ୟକ ଇଞ୍ଜିନିୟରିଂରେ with 55% mark aggregate କରିଥିବା ଆବଶ୍ୟକ। ତ ନେକ୍ସଟ ଦେଖନ୍ତୁ, ଫାୟାରମ୍ୟାନ୍ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 29,000ରୁ 1,20,000 ରହିଛି। ଆପାର ଏଜ୍ ଲିମିଟ୍ ଦେଖନ୍ତୁ, 33 ଇୟର୍ସ ରହିଛି। ତ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂରେ କରିଥିବା ଆବଶ୍ୟକ with 55% mark aggregate କରିଥିବା ଆବଶ୍ୟକ। ଫାୟାରମ୍ୟାନ୍ ମେକାନିକାଲ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ 29,000ରୁ 1,20,000 ରହିଛି। ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଆବଶ୍ୟକ with 50% mark aggregate କରିଥିବା ଆବଶ୍ୟକ। ଆପାର ଏଜ୍ ଲିମିଟ୍ ଦେଖନ୍ତୁ, 33 ଇୟର୍ସ ହେଇଥିବା ଆବଶ୍ୟକ। ତ ଦେଖନ୍ତୁ, ଫାୟାରମ୍ୟାନ୍ ସିଭିଲ୍ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 29,000ରୁ 1,20,000। ଆପାର ଏଜ୍ ଲିମିଟ୍ ଦେଖନ୍ତୁ, 31 ଇୟର୍ସ ହେଇଥିବା ଆବଶ୍ୟକ। ତ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂରେ ସିଭିଲରେ କରିଥିବା ଆବଶ୍ୟକ ଏବଂ 60% ମାର୍କ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ଏଜ୍ ଲିମିଟ୍ ଦେଖନ୍ତୁ, 31 ଇୟର୍ସ ହେଇଥିବା ଆବଶ୍ୟକ। ଜୁନିୟର ସୁପରିଟେଣ୍ଡେଣ୍ଟ ଅଫିସିଆଲ ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ 29,000ରୁ 1,20,000 ରହିଛି। ଆପାର ଏଜ୍ ଲିମିଟ୍ ଦେଖନ୍ତୁ, 28 ଇୟର୍ସ। ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ 3 ଇୟର୍ ଡ୍ୟୁରେସନ୍ର ୱିଥ୍ ହିନ୍ଦୀ ଲିଉଟନାଣ୍ଟ ରହିଥିବା ଆବଶ୍ୟକ, 50% ମାର୍କ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ତ ଦେଖନ୍ତୁ, ଜୁନିୟର ସୁପରିଟେଣ୍ଡେଣ୍ଟ HR ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ 29,000ରୁ 1,20,000 ରହିଛି। ଆପାର ଏଜ୍ ଲିମିଟ୍ 28 ଇୟର୍ସ ହେଇଥିବା ଆବଶ୍ୟକ। ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ 3 year with 55% mark aggregate କରିଥିବା ଆବଶ୍ୟକ। ଜୁନିୟର କେମିଷ୍ଟ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 29,000ରୁ 1,20,000 ରହିଛି। ଆପାର ଏଜ୍ ଲିମିଟ୍ 28 ଇୟର୍ସ ହେଇଥିବା ଆବଶ୍ୟକ। ମାଷ୍ଟର ଡିଗ୍ରୀ କରିଥିବେ with 55% mark aggregate କରିଥିବା ଆବଶ୍ୟକ। ଟେକ୍ନିକାଲ ଆସିଷ୍ଟାଣ୍ଟ ଲାବୋରେଟୋରୀ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ 24,500ରୁ 90,000 ରହିଛି। ଆପାର ଏଜ୍ ଲିମିଟ୍ 31 ରହିଛି। ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ ଇନ୍ ସାଇନ୍ସରେ with 50% mark aggregate କରିଥିବା ଆବଶ୍ୟକ।
ଅପରେଟର କେମିକାଲ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 24,500ରୁ 90,000 ରହିଛି। ଅପର ଏଜ୍ ଲିମିଟ୍ 26 ଇୟର୍ସ, ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ। Science BSc with 55% mark aggregate କରିଥିବା ଆବଶ୍ୟକ। ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 24,500ରୁ 90,000 ରହିଛି। ଅପର ଏଜ୍ ଲିମିଟ୍ 26 ଇୟର୍ସ ହେଇଥିବା ଆବଶ୍ୟକ। ମେଟ୍ରିକ୍ ପ୍ଲସ୍ ITI କରିଥିବା ଆବଶ୍ୟକ। ଏବଂ ଟେକ୍ନିସିଆନ୍ ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 24,500ରୁ 90,000 ରହିଛି। ଅପର ଏଜ୍ ଲିମିଟ୍ 26 ହେଇଥିବା ଆବଶ୍ୟକ। ମେଟ୍ରିକ୍ ପ୍ଲସ୍ ITI କରିଥିବା ଆବଶ୍ୟକ। ଟେକ୍ନିସିଆନ୍ ମେକାନିକାଲ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ 24,500ରୁ 90,000 ରହିଛି। ଅପର ଏଜ୍ ଲିମିଟ୍ 26 ଇୟର୍ସ ରହିଛି। ମେଟ୍ରିକ୍ ପ୍ଲସ୍ ITI କରିଥିବା ଆବଶ୍ୟକ। ଟେକ୍ନିସିଆନ୍ ଟେଲିକମ୍ୟୁନିକେସନ୍ ଆଣ୍ଡ ଟେଲିମେଟ୍ରି ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 24,500ରୁ 90,000 ରହିଛି। ଅପର ଏଜ୍ ଲିମିଟ୍ 26 ଇୟର୍ସ। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକ୍ ପ୍ଲସ୍ ITI କରିଥିବା ଆବଶ୍ୟକ। ଅପରେଟର ଫାୟାର ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 24,500ରୁ 90,000। ଅପର ଏଜ୍ ଲିମିଟ୍ 26 ରହିଛି। ତ 10+2 କରିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ଷ୍ଟୋର୍ ଆଣ୍ଡ ପରଚେସ୍ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 24,500ରୁ 90,000 ରହିଛି। ଅପର ଏଜ୍ ଲିମିଟ୍ ଦେଖନ୍ତୁ 26 ଇୟର୍ସ, ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ with 55% mark aggregate କରିଥିବା ଆବଶ୍ୟକ। ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଆସିଷ୍ଟାଣ୍ଟ ପାଇଁ 24,500ରୁ 90,000 ଏବଂ ଏଜ୍ ଦେଖନ୍ତୁ, ଅପର ଏଜ୍ ଲିମିଟ୍ 26 ଇୟର୍ସ ହେଇଥିବା ଆବଶ୍ୟକ, ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ ଏବଂ 55% ମାର୍କ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ପେ ଅଫ୍ ସ୍କେଲ୍ ରହିଛି 24,500ରୁ 90,000 ରହିଛି ଏବଂ ଅପର ଏଜ୍ ଲିମିଟ୍ 26 ଇୟର୍ସ ରହିଛି। ତ ବ୍ୟାଚଲର ଡିଗ୍ରୀ କରିଥିବା ଆବଶ୍ୟକ ଏବଂ 55% ମାର୍କ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ଆପ୍ଲିକେସନ୍ ଫି ଦେଖନ୍ତୁ କେତେ ଟଙ୍କା ରହିଛି। ଆପ୍ଲିକେସନ୍ ଫି ରହିଛି 50 ଟଙ୍କା ରହିଛି, ନନ୍ ରିଫଣ୍ଡେବଲ୍ ରହିଛି। How to apply ଦେଖନ୍ତୁ, ଏହି ଫର୍ମଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏଇଥିରେ ଦିଆଯାଇଛି ଦେଖନ୍ତୁ ୱେବସାଇଟ୍ଟି। ତ 16/8ରୁ ଷ୍ଟାର୍ଟ ହେଇଯାଇଛି 2022 ଏବଂ ଏଣ୍ଡିଂ ଡେଟ୍ ରହିଛି 15/9/2022 ରହିଛି। ସିଲେକ୍ସନ୍ ପ୍ରୋସିଡ଼ିଓର କିଭଳି ରହିବ ଦେଖନ୍ତୁ, ରିଟିନ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ କେବେ ରହିଛି? 16/8/2022 ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ 15/9/2022 ରହିଛି। ତ ଫ୍ରେଣ୍ଡ, ଏହା ହିଁ ଥିଲା ଗୋଟିଏ ଭଲ ଅପଡ଼େଟ୍। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।